ଆଜି ହେଉଛି ଜାତୀୟ ହସ୍ତତନ୍ତ୍ର ଦିବସ। ଓଡ଼ିଶା ସଂସ୍କୃତିରେ ବୁଣାକାର ମାନଙ୍କର ଅଛି ଏକ ଭିନ୍ନ ପରିଚୟ। ତେବେ ହସ୍ତତନ୍ତ୍ର ଦିବସରେ ଆଜି ଏକାକାର ହେଇଛନ୍ତି ଯେଉଁ ବୁଣାକାର ଭଉଣୀମାନେ ଅଛନ୍ତି, ସେଇମାନେ ଆଜି ବାଲେଶ୍ୱରରେ ଏକାକାର ହୋଇଛନ୍ତି। ନିଜର ବିଭିନ୍ନ ସମସ୍ୟା ନେଇ ସେମାନେ ଆଜି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି। ନିଜର ସମସ୍ୟା ଜଣାଇବେ ଏବଂ ଯେଉଁ ଯେଉଁ ବିଭିନ୍ନ ସମସ୍ୟାକୁ ସେମାନେ ଦୀର୍ଘ ଦିନ ଧରି ଦେଖୁଛନ୍ତି, ତା ଉପରେ ମଧ୍ୟ ଅଭିଯୋଗ କରିବେ। କ'ଣ ମ୍ୟାଡ଼ାମ, ସମସ୍ୟା ନେଇ ଆପଣମାନେ ଆଜି ଆସିଛନ୍ତି? କ'ଣ ସମସ୍ୟା?
ଆମର କାରିଗର ଭତ୍ତା ଆଉ ର ମେଟେରିଆଲ ପ୍ରୋବ୍ଲେମ୍ ହେଉଛୁ। ଆମର 2 ବର୍ଷ ହେଲା, ଆମର ଦେଢ଼ ବର୍ଷ ହେଲା ଆମର ମୋହନ ମାଝୀ ଆସିଲାଣି। ମୋହନ ସରକାର କିଛି କଥା ଆମ କଥା ବୁଝୁନାହାନ୍ତି। ଆଗରୁ ନବୀନ ସାର୍ ଥିଲେ, ଯାହା ବି ସବୁ ବୁଝୁଥିଲେ। ଏବେ କିଛି କଥା ବୁଝୁନାହାନ୍ତି। ଆମକୁ ସବୁ ପ୍ରୋବ୍ଲେମ୍ ହେଉଛି। 40 ବର୍ଷରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ଆଉ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଲୋକ, ତାଙ୍କର ଭତ୍ତା କରିବେ ବୋଲି ଲାଗୁ ହେଇଯାଇଥିଲା। ତାପରେ ଏ ଶୁଣୁନାହାନ୍ତି, କିଛି କରୁନାହାନ୍ତି ଆମର।
କ'ଣ ଚାହୁଁଛନ୍ତି ଆପଣମାନେ? କ'ଣ ହେଲେ ଭଲ ହୁଅନ୍ତା? ଆପଣମାନେ କେତେ ଦିନ ହେଲା ବୁଣାକାର ବୁଣୁଛନ୍ତି?
ଆମେ 20 ବର୍ଷ, କିଏ 10 ବର୍ଷ, କିଏ 12 ବର୍ଷ, କିଏ 25 ବର୍ଷ, କିଏ 30 ବର୍ଷ ହେଲା ଆମେ ଆଜି ହାତ କାମ କରି ଚାଲିଛେ। ଆଉ କେବଳ ଆମେ କିଛି ସାହାଯ୍ୟ ପାଉନାହୁଁ। ସେଇଥିପାଇଁ ଆଜି ଆମେ ରାଲି କରିଛୁ। ସରକାର ଆମ କଥା ଶୁଣିବେ, ଆମେ ଯେରକମ
ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି ଆପଣ?
ଅନୁରୋଧ କରୁଛେ, ଆମ ପାଇଁ ଭତ୍ତା ହଉ। 40 ବର୍ଷରୁ ଆମକୁ ଭତ୍ତା ହଉ।
ଜିନିଷ ରେଟ୍ ବି କିଛି ବଢନ୍ତୁ, ଆମେ ତ
ଜିନିଷରେ ହଁ।
କ'ଣ କ'ଣ ବୁଣାକାର ହସ୍ତତନ୍ତ୍ର ଆପଣମାନେ କ'ଣ କ'ଣ ବନାନ୍ତି?
ଆମେ ବହୁତ
ବହୁତ ବ୍ୟାଗ ଫେଗ, ମ୍ୟାଟ୍, ରୁଟି ବକ୍ସ, ଲଣ୍ଡ୍ରି ସବୁ ବହୁତ ବହୁତ ଜିନିଷ ତିଆରି ହଉଛି।
ପରିବାର କେମିତି ପ୍ରତିପୋଷଣ ହୁଏ ଏଇ ବୁଣାକାର ଭିତରେ ପ୍ରତି?
ଏଇ ଜିନିଷ ସବୁ, ଏଇ ଚଟିଆ ଫଟିଆ ସବୁ ତିଆରି କରୁଛେ, ଇଏ କରୁଛେ।
ଏଇ ଚଟିଆ ସବୁ ତିଆରି କରୁଛନ୍ତି?
ଚଟିଆ ଆଶା।
ଏଇ ସବୁ ତିଆରି କରୁଛେ, ମାନେ ଆମେ କମ ସମ ଆଣିଛେ।
ଇଏ ଦେଖୁଛନ୍ତି, ଇଏ ବିଭିନ୍ନ ଯୋଉ ବାଉଁଶ କାଠି ରହିଛି କିମ୍ବା କାଇଁସରେ ଇଏ ବିଭିନ୍ନ ପ୍ରକାର ହସ୍ତତନ୍ତ୍ର ବା ବୁଣାକାର ମାନେ ବିଭିନ୍ନ ଜିନିଷ ତିଆରି କରୁଛନ୍ତି ଏବଂ ୟା ଦ୍ୱାରା ହିଁ ସେମାନଙ୍କର ଜୀବନ ଯାପନ ହୁଏ, ପରିବାର ଚଳେ। ତେବେ ଆପଣ
ପାଠ ପଢା ସବୁ ଆମେ ହଉଛୁ।
ସବୁ କଣ ଦାବି କରୁଛନ୍ତି ଆଜି? ଆପଣଙ୍କର ଅସୁବିଧା ମୁଖ୍ୟତଃ ପ୍ରମୁଖ କଣ କଣ ଅଛି?
ଆମେ ଚାହୁଁଛୁ ଯେରକ ଆମ ଭତ୍ତାଟା ହଉ, ପିଲାମାନଙ୍କୁ ଯେରକ ପାଠ ପଢିପାରିବା ସୁବିଧା ରଖି। କିନ୍ତୁ ସରକାର ତା ଆମ କଥା ଶୁଣୁନାହାନ୍ତି ଜମା। ଆମ ନବୀନ ପଟ୍ଟନାୟକ କହୁଥିଲେ ଆମ ଭତ୍ତା କରିବେ ବୋଲି, କିନ୍ତୁ ଏ ସରକାର ଆମ ଜମା କଥା ଶୁଣୁନାହାନ୍ତି ଆସିଲେ ବି।
କଣ ଆଜି ଅନୁରୋଧ କଲେ ଜିଲ୍ଲାପାଳଙ୍କୁ?
ଯେ ଆମ ଆମେ ଦାବି କରୁଛୁ ଯେମିତି ଆମ ଭତ୍ତାଟା ହେଇଯାଉ। 40 ବର୍ଷ ପାଖରେ ଭତ୍ତାର ଜିନିଷ ରେଟ୍ ବଢିବା ଦରକାର, ଭତ୍ତା ହେବା ନିହାତି ଦରକାର।
ଏପଟେ ବି ଚିତ୍ର ଦେଖିବି, ପୁରା ଶତାଧିକ ମହିଳା ବୁଣାକାର ମାନେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଆଜି କଲେକ୍ଟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଠିଆ ହେଇଛନ୍ତି, ଦାବି ଜଣାଉଛନ୍ତି, ସରକାରଙ୍କୁ ଭତ୍ତା ପାଇଁ ଅନୁରୋଧ କରୁଛନ୍ତି ଏବଂ ଯୋଉ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ସେମାନେ ଜଣାଉଛନ୍ତି। କୋଉଠୁ ଆସିଛନ୍ତି ମା ଆପଣ?
ହଳଦୀପଦା ରାଇସ୍ କଳମା ତ ବାଉଁଶ କାରିଗର ଜୟନ୍ତୀ ଘଡ଼େଇ ମୋ ନାଁ। ବାଉଁଶ କାମ ଜନ୍ମଗତ କାରିଗର। ଜନ୍ମଗତ କାରିଗର କରି ଆମେ ପ୍ରତିପୋଷଣ ହଉ, ପରିବାର ପୋଷୁ। ତ ବର୍ତ୍ତମାନ ଆମେ ସେ ଜିନିଷ ତିଆରି କରି ତ କୋଉଠି ବିକି ପାରୁନୁ, କାହିଁକି ନା ଆଗରୁ ଥିଲା ଏକ୍ଜିବିସନ, ତ ବର୍ଷକୁ 8ଟା 10ଟା 20 25ଟା ଥାଏ। ଏବେ ସେସବୁ ନାହିଁ। ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ଏକ୍ଜିବିସନ ଦଉଛନ୍ତି। ସେ ଜିନିଷକୁ ଆମେ ବିକ୍ରି କରିବି କୋଉଠି? ଆମର ଇଚ୍ଛା ଯେ ଏକ୍ଜିବିସନ ପ୍ରବଳ ଟିକେ ଦେଲେ ବି ଆମେ ତାକୁ ବିକ୍ରି କରନ୍ତେ।
ତା ପାଇଁ ଉଚିତ ବଜାର ରହିବା ବି ଆବଶ୍ୟକ।
ବଜାର ରହିବା ବି ଆବଶ୍ୟକ। ତ ସେ ଜିନିଷଟା ଯେ ବିକ୍ରି ହଉନି, ସେଇଥିପାଇଁ ଟିକେ ବହୁତ ଆମେ ଦୁଃଖିତ। ତ ଆମ ପିଲା ଯାଇକି ବାହାରେ ଖଟୁଛନ୍ତି, ଲାଭ କିସ ହେଲା? ଆମେ ତ ଜନ୍ମଗତ କାରିଗର। କିଛି ଗୋଟେ ଗଭର୍ଣ୍ଣମେଣ୍ଟରୁ ବା ସରକାରଙ୍କ ତରଫରୁ କିଛି ଗୋଟେ ସହାୟତା ପାଇପାରିଲେ, ଆମେ ଜନ୍ମଗତ କାରିଗର ମଧ୍ୟ ଆମେ ବିଭିନ୍ନ ପ୍ରକାର ଡିଜାଇନ ବି କରୁ। ଯଦି ଆମେ କିଛି ତାକୁ ବିକ୍ରି ନ କରିକି ପେଟ ପୋଷି ନ ପାରିବା, ତାହେଲେ ଆମେ କାମ କରିବା ଲାଭ କିସ? ତ ପ୍ରାୟ ପଥର କାରିଗର ବି ପଥର ଗୁଣ୍ଡ ଖାଇକି ସେ ବି ଜୀବନ ଚାଲିଯାଇଛି ତାଙ୍କର। ଯଦି ଆପଣ Pen stand, brush stand, mobile stand, flower vase, ବିଭିନ୍ନ ପ୍ରକାର ଘର ସଜେଇବା ଜିନିଷ ଆମେ ବାଉଁଶର ତିଆରି କରୁ।
କଣ ବାଉଁଶରେ ଆପଣ ତିଆରି କରୁଛନ୍ତି? କେତେ ବର୍ଷ ଏମିତି ତିଆରି କରୁଛନ୍ତି? ପରିବାରରେ କେତେ ଜଣ?
ଆଜ୍ଞା, ଜନ୍ମଗତ କାରିଗର, ମୋ ଉପରେ ନିର୍ଭର କରେ 10 ଜଣ। ମୁଁ ଜଣେ ବାଉଁଶ କାରିଗର, କୁଲା ପାଛିଆ ମଧ୍ୟ ତିଆରି କରୁଥାଏ। ଏବେ ଟ୍ରେନିଂ ପାଇକି ତ ମୁଁ ଡିଜାଇନ ଜିନିଷ ତିଆରି କରୁଥାଏ। ସେ ଡିଜାଇନ ଜିନିଷ ଯଦି କୋଉଠି ଜାଗାରେ ବିକ୍ରି ନ ହବ ସାର୍, ଆମେ ବଞ୍ଚିବା କେମିତି, ଚଳିବା କେମିତି, ଛୁଆମାନଙ୍କୁ ପୋଷିବା କେମିତି? ତ ସେଇ ବାବଦରେ ତ ଆପଣମାନଙ୍କର ସରକାର ଆମକୁ ହଁ ହଁ କହିକି ଏପର୍ଯ୍ୟନ୍ତ କିଛି ଗୋଟେ ସହାୟତା କରିନାହାନ୍ତି। କିନ୍ତୁ ଆମେ ଚାହୁଁଛେ ଜିନିଷ କେଇଠି ବିକ୍ରି କରାଇବା ଆଉ ବିଭିନ୍ନ ପ୍ରକାର ଯୋଉ ଆଶା ଭରସା ଦେଇଛନ୍ତି, ତାକୁ ଆମେ ଯେରକ ସାହାଯ୍ୟ କରିପାରିବେ, ଯେରକ ଆମକୁ ପେନସନ ଯୋଗାଇବା ପାଇଁ ଚାହୁଁଛେ।
କାରିଗର ବା ବୃତ୍ତି ବଞ୍ଚିଲେ ଓଡ଼ିଶାର ଏକ କଳା ଇଏ, ଓଡ଼ିଶାର ସଂସ୍କୃତି ବଞ୍ଚିବ। ୟାକୁ କୋଉଭଳି ଭାବରେ ୟା ପାଇଁ ଉଚିତ ବଜାର ତିଆରି କରିବା, ଯୋଉ କାରିଗର ବା ବୁଣାକାର ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଠିକ ରକ୍ଷଣାବେକ୍ଷଣ ତାଙ୍କ ପରିବାରକୁ କରାଯିବ, ଇଏ କ'ଣ ଆପଣଙ୍କର ଦାବି ରହୁଛି?
ସାର୍, ଆମର ତ ମୁଖ୍ୟ ଦାବି ପ୍ରଥମେ ଆମେ ଏବେ ଦୁଇଟା ଦାବି ଦେଇଛୁ। ଗୋଟେ ଦେଇଛୁ ସହାୟତା ରାଶି ଆମେ ସରକାରଙ୍କୁ ଜଣେଇଛୁ, ଆଉ ଗୋଟେ ଆମର ବିକାଶ ପରିଷଦ, ଯେଉଁଥିରେ କି ପ୍ରତ୍ୟେକ କାରିଗରମାନଙ୍କର ବିକାଶ ଘଟିବା ପାଇଁ ଏ ପରିଷଦ ଗଠନ କରାଯାଇଥିଲା, ତାକୁ ଏ ସରକାର ବନ୍ଦ କରିକି ରଖିଛନ୍ତି, ସେଟା ଗଠନ କରାଯାଉ। ଦ୍ୱିତୀୟତଃ ଆମର ଯେଉଁ ଟ୍ରେନିଂ, ଆଗାମୀ ଦିନରେ ମା ଭଉଣୀମାନେ କିମ୍ବା ଆମର ଜେନେରେସନ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଆଗକୁ ଯିବେ, ସେଥିପାଇଁ ଟ୍ରେନିଂ ସଂଖ୍ୟା ବଢ଼ାଇବା ଦରକାର। ଆଉ ଯେଉଁ କାମ ହେଉଛି ତାକୁ କେମିତି ମାର୍କେଟରେ ବିକ୍ରି କରାଯିବ, ତାର ମାର୍କେଟିଂ ଦରକାର, ଏକ୍ଜିବିସନ ଦରକାର। ତ ପୂର୍ବରୁ ଯେତେ ଏକ୍ଜିବିସନ ଥିଲା, ଏ ସରକାର ଆସିଲା ପରଠାରୁ କିଛି ଏକ୍ଜିବିସନ କମେଇ ଦେଇଛନ୍ତି ଏବଂ ଟ୍ରେନିଂ ମଧ୍ୟ କମେଇ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଅନ୍ୟାନ୍ୟ 5-7 ହଜାରରୁ କମ୍ କାରିଗର ନାହାନ୍ତି। ଏଠିରେ ଆଗରୁ 20-22ଟା ଟ୍ରେନିଂ ଆସୁଥିଲା ବେଳେ ଏବେ 8-10ଟି ମାତ୍ର ଟ୍ରେନିଂ ଆସୁଛି। ତ ଯଦି ଆଗାମୀ ପିଢ଼ି ଟ୍ରେନିଂ ନ କରିବେ, ତାହେଲେ ଆଗାମୀ ପିଢ଼ି କେମିତି ବାହାରିବେ, କାରିଗର କେମିତି ବାହାରିବେ? ଏଇ ଯୋଉ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ଆଉ ଓଡ଼ିଶା ହେଉଛି କାରିଗରୀ ପାଇଁ ପ୍ରସିଦ୍ଧ। ଆଜି ଏ କାରିଗରୀ କାହାକୁ ଦେଖେଇବେ? ଆଉ କିଛି ବର୍ଷ ଗଲା ପରେ ତ କାରିଗର ଶୂନ୍ୟ ହେଇଯିବ। ଆମର ଆଗାମୀ ଜେନେରେସନ ସେମାନେ ତ ଦାଦନ ଯାଇକି ଖଟିବେ। ଏମାନେ ଯଦି ଟ୍ରେନିଂ ବନ୍ଦ କରିଦେବେ, ଆମର ମା ଭଉଣୀ ମାନେ, ଆଗାମୀ ଜେନେରେସନର ପିଲାମାନେ ଟ୍ରେନିଂ ଲାଇନକୁ ବି ଆସିବେ ନାହିଁ।
ନିଶ୍ଚିତ ଭାବରେ ଇଏ ଯୋଉ କଳାକାର ମାନେ ରହିଛନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି, ଯେଉଁଭଳି ଭାବରେ ଉଚିତ ପ୍ରଶିକ୍ଷଣ ମିଳୁନି, ସେମାନଙ୍କୁ ଉଚିତ ଭତ୍ତା ଯେଉଁମାନେ ଯାହା ଦାବି କରୁଛନ୍ତି ତାହା ମଧ୍ୟ ମିଳୁନି ଏବଂ ଯେଉଁଭଳି ଭାବରେ ଯୋଉ ତିଆରି କରୁଛନ୍ତି, ସେସବୁ ତିଆରି କରିସାରିଲା ପରେ ତାର ଉଚିତ ବଜାରରେ କେମିତି ତାର ମୂଲ୍ୟ ହେବ, ବଜାର କେମିତି ତାକୁ ମିଳିବ, ଯୋଉଠି ସେସବୁ ବିକ୍ରି ହୋଇପାରିବ, ସେସବୁ ମଧ୍ୟ ଅଭାବ ରହିଛି, ଯାହା ସେମାନେ ଆଜି ଅଭିଯୋଗ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।